ଯାଜପୁର ଦାନଗଦି ବ୍ଲକ ଖପୁରିଆପଦା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ଶ୍ରେଣୀଗୃହ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲାଙ୍କର ପାଇଁ ରହିଛି ତିନୋଟି ଶ୍ରେଣୀଗୃହ। 1928ରେ ସ୍ଥାପିତ ଏହି ସ୍କୁଲର ପୁରାତନ ଗୃହଗୁଡ଼ିକ ଭାଙ୍ଗିରୁଜି ଭୂତ କୋଠିରେ ପରିଣତ ହୋଇଛି। ଶ୍ରେଣୀଗୃହ ନଥିବା ସାଙ୍ଗକୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସ୍କୁଲର ସମସ୍ୟା ସମ୍ପର୍କରେ ପଚାରି ବୁଝିବା ପାଇଁ ଖପୁରିଆପଦାରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦାନଗଦି ବ୍ଲକ ଖପୁରିଆପଦା ଉପରା ନୋଡାଲ ସ୍କୁଲରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ଶିକ୍ଷକ ଅଭାବ ନୁହେଁ, ଶ୍ରେଣୀଗୃହ ଅଭାବରୁ ମଧ୍ୟ ଦୁଇଟି ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀରେ ପାଠ ପଢ଼ିବାର ଦେଖିବାକୁ ମିଳିଛି। ତେବେ ଏହି ସମସ୍ୟା ନେଇ ଆମେ ପହଞ୍ଚିଛୁ ଖପୁରିଆପଦା ଉପରା ନୋଡାଲ ସ୍କୁଲରେ। ଆମ ସହିତ ଅଛନ୍ତି ଏହି ଗାଁର କେତେକ ଅଭିଭାବକ ଏବଂ ଗ୍ରାମବାସୀ। ସେମାନଙ୍କଠାରୁ ପଚାରି ବୁଝିବା କିଭଳି ରହିଛି ଏଠି ସମସ୍ୟା। ଆଜ୍ଞା, ଆପଣ କେମିତି କ'ଣ ଏଠି ପିଲାମାନେ ପାଠ ପଢୁଛନ୍ତି, କେମିତି ସମସ୍ୟା ହେଉଛି?
ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି। ସ୍କୁଲ ନାହିଁ, ଟିଚର ବି ଠିକ୍ସେ ନାହାନ୍ତି, ଆଉ ସ୍କୁଲ ଘର ବି ଭାଙ୍ଗି ତୁଟି ଗଲାଣି ସବୁ, ମରାମତି ହେଇପାରୁନାହିଁ।
ଯେତିକି ଆବଶ୍ୟକ କ୍ଲାସ୍ ରୁମ୍, ଅଫିସ୍ ସିଏ ନାହିଁ। ଦ୍ୱିତୀୟରେ ଟିଚର ଅଭାବ। ଟିଚର ଅଭାବ, 7ଟା ସ୍କୁଲକୁ ମିନିମମ୍ 7ଟା ମାଷ୍ଟର ରହିବା ଦରକାର, 7ଟା ମାଷ୍ଟର ବି ନାହାନ୍ତି। ଗୋଟେ ରହିଛି ହ୍ୟାଣ୍ଡିକ୍ୟାପ୍ଟ ଦେଇଛନ୍ତି, ତାକୁ ଦୈନିକ ବୋଲର ଆଣୁଛି, ନେଇକି ଯାଉଛି। ଏକ ଦୁଇ ଜଣ ଲେଡ଼ିଜ୍ ଦେଇଛନ୍ତି, 2 ଜଣ ଷ୍ଟାଫ୍। ଅଫିସ ଷ୍ଟାଫ୍ ଅଫିସ କାମ କରିବା ପାଇଁ 2 ଜଣ ଦରକାର। ଏମିତି ରୁମ୍ ନାହିଁ। ଇଏ ଗତ ଥର ଜଣା ହେଇଥିଲା, ଲିଖିତ ଆକାରରେ ବି ଜଣା ହେଇଛି, ଶିକ୍ଷକ ଅଭାବ ପାଇଁ ଜଣା ହେଇଛି, କିଛି ତାର ଫରକ ନାହିଁ।
ସ୍କୁଲ ଘର ଭାଙ୍ଗି ଯାଇଛି। ଆଉ ଆମର 7ଟା କ୍ଲାସ୍ ଅଛି, 7ଟାରୁ ଜମା 5 ଜଣ ଶିକ୍ଷକ ଅଛନ୍ତି। ଆଉ ଅବଶ୍ୟ ଶିକ୍ଷକ ଯେଉଁ କ୍ଲାସ୍ ରହିଲା ସେଥିରେ 2 2ଟା କ୍ଲାସ୍ କରାହେଉଛି, ଜଣେ ଜଣେ ଶିକ୍ଷକ ପଢ଼ଉଛନ୍ତି। ବିଓଙ୍କୁ ଜଣେଇଥିଲୁ, ଦାନଗଦିରେ ଯାଇକି ଆପ୍ଲିକେସନ୍ ଦେଇଥିଲୁ ସିଏ ସାର୍ଙ୍କ ବିଷୟରେ। ଆଉ ସିଏ ତାଙ୍କର ସବୁ କାଗଜପତ୍ର ରଖିଲେ, ଦରଖାସ୍ତ କରିକି ଆସିଲୁ, ସେମାନେ ରଖିଲେ, ବସିଲା, କିଛି ମାଷ୍ଟର ଦେଲେନି। ଆଉ
ହଁ, ବହୁତ ଥର ସ୍କୁଲରେ କମିଟି ମାଧ୍ୟମରେ ମୁଁ ଜଣେଇଛି, ବିଓଙ୍କୁ ଜଣେଇଛି, ଡିଓଙ୍କୁ ମଧ୍ୟ ଆପ୍ଲିକେସନ୍ ଯାଇଛି, କିନ୍ତୁ ତାର କିଛି ରେଜଲ୍ଟ ଆମ ପାଖରେ ନାହିଁ। ଆଉ ତାପରେ ବର୍ତ୍ତମାନ ଖରାଦିନ ଆସିଗଲା, ଇଲେକ୍ଟ୍ରିର କିଛି ବନ୍ଦୋବସ୍ତ ନାହିଁ, ନଥିବା ଅସୁବିଧା ବି ପାଠପଢ଼ାରେ ସାଧାରଣ ଛୁଆମାନେ ଉପଲବ୍ଧି କରୁଛନ୍ତି। ଆଉ ତେଣୁ ମାନେ ବିକାଶ ନାଁରେ ଆଜି ସ୍କୁଲରେ ପାଠପଢ଼ା ବିନାଶ ଚାଲିଛି। ତେଣୁ ଆମେ ଜଣେ ଜଣେ ଶେଷରେ ଥକିକି ରହିଲୁ। ଆଉ ଶିକ୍ଷକଙ୍କୁ ମଧ୍ୟ କଡ଼ା ତାଗିଦ ବି କରୁଛୁ ଯେ ଏତେ କ୍ଲାସ୍ରେ ଆପଣ ପଢ଼ାଉଛନ୍ତି କେମିତି, ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ଜାଗାରେ ଜଣେ ସାର୍ ମଧ୍ୟ ପଢ଼ାଉଛନ୍ତି। ଆର ବହୁତ ପ୍ରମାଣ ମଧ୍ୟ ଆମେ ଯାଇ କହିଛୁ ଏବଂ କମିଟି ମେମ୍ବରମାନେ ମଧ୍ୟ ଦାବି କରିଛୁ, କିନ୍ତୁ ଫଳାଫଳ କିଛି ମଧ୍ୟ ପଡ଼ିନି ସରକାରଙ୍କ ଉପରେ।
ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ଏବଂ ଶିକ୍ଷକ ନଥିବାରୁ ପିଲାମାନେ ପାଠପଢ଼ାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି କହିବେ ଜନତା ଶୁଣିବେ ସରକାର ନ୍ୟୁଜ୍ 18 ଓଡ଼ିଆର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରୁଛୁ ଏବଂ ବିଶ୍ୱାସ ରଖୁଛୁ ସରକାର ନିଶ୍ଚିତ ଭାବରେ ଏହାକୁ କର୍ଣ୍ଣପାତ କରିବେ ଏବଂ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇପାରିବ। ଯାଜପୁରର ଖପୁରିଆପଦା ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।